କୁହାଯାଏ କାର୍ତ୍ତିକ ମାସ ହେଉଛି ଧର୍ମର ମାସ। ଏହି ମାସର ହବିଷ୍ୟାଳୀମାନେ ନିଜ ନିଜ କାର୍ଯ୍ୟ ସାରି ଜଗତର ନାଥ ଜଗନ୍ନାଥଙ୍କ ମନ୍ଦିର ପ୍ରାଙ୍ଗଣରେ ତାଙ୍କର ହବିଷ ବ୍ରତକୁ ପାଳନ କରନ୍ତି। ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ବାଳଙ୍ଗ ପଞ୍ଚାୟତ ଜନିଆ ଗ୍ରାମର ଏଇ ଜଗନ୍ନାଥ ମନ୍ଦିରଙ୍କ ପାଖରେ। ଆମ ସହିତ ଅଛନ୍ତି ହବିଷ୍ୟାଳୀମାନେ ଅଛନ୍ତି, ପଚାରି ବୁଝିବା କେମିତି କ'ଣ ବ୍ରତ ପାଳନ କରୁଛନ୍ତି, କ'ଣ ତାଙ୍କର ବିଧିବିଧାନ ଥିଲା, ପଚାରି ବୁଝିବା। ଆଜ୍ଞା, ଆପଣଙ୍କ ପରିଚୟଟା ଟିକେ ଦେବେ?
ମୋ ନାଁ ମାଳତୀଲତା ରାଉତ।
କେଉଁଠି ଘର?
ବାଳଙ୍ଗ।
ଆଜ୍ଞା, କ'ଣ କହିବେ, ଆଜି ଯେଉଁ ହବିଷ୍ୟାଳୀ ବ୍ରତ ପାଳନ କରୁଛନ୍ତି, କେମିତି କ'ଣ ପାଳନ କରୁଛନ୍ତି, କେତେବେଳେ ଉଠିଲେ, କ'ଣ କଲେ?
ଜୟ ଜଗନ୍ନାଥ। ଆମେ ହବିଶାଳୀ ବ୍ରତ ପାଳନ କରୁଛୁ ଜନିଆ ଗ୍ରାମର ମୁକ୍ତି ମନ୍ଦିରରେ ଜଗନ୍ନାଥଙ୍କ ପୀଠରେ। ଆମେ ରାତି ଭୋର ରାତି 4ଟାରୁ ଉଠୁଛୁ। ଆମର ସ୍ନାନ ସାରି ଆମର କାର୍ତ୍ତିକ ପଞ୍ଚକ ପାଳନ କରିଛୁ। ଧର୍ମ ମାସ, ମା ତୁଳସୀ ଦେବୀଙ୍କ ପାଖରେ ଆମେ ଧୂପ ଦୀପ କଳସ ବସେଇ ଆମେ ଆରାଧନା କରୁଛୁ। ଜଗତବାସୀଙ୍କ ପାଇଁ ମଙ୍ଗଳ କାମନା କରୁଛୁ। ପ୍ରଭୁ ଶ୍ରୀ ବିଷ୍ଣୁଙ୍କୁ ଉପଲକ୍ଷେ ଆମେ ଏ ପୂଜାଟି ରଖୁଛୁ। ଆମର ହବିଷ 7 ଦିନ ଧରିକି ଆମେ ଏଠି ଜଗନ୍ନାଥ ମନ୍ଦିରରେ ହବିଷ କରୁଛୁ, ଆଉ ମାସେ ଧରିକି ଆମେ ବିନା ପିଆଜ ରସୁଣରେ ରହିଛୁ। ଏଠି ଏଠି 100 150କୁ ଉପର ଭକ୍ତମାନେ ଆସନ୍ତି।
କେତେ ଭକ୍ତ ଆସନ୍ତି ଏଠି? କୋଉ କୋଉ ଅଞ୍ଚଳରୁ ଆସନ୍ତି?
ଏଠି 4, 5, 7 ଖଣ୍ଡ ଗାଁରୁ ଆସନ୍ତି ଭକ୍ତମାନେ, ସବୁ ଆସନ୍ତି। କେହି ତ ରହିପାରନ୍ତିନି, ଆଉ ଶଙ୍ଖ ଘଣ୍ଟା ଖୋଳ କୀର୍ତ୍ତନ ବାଜିଲେ କେହି ରହିପାରନ୍ତିନି। ସମସ୍ତଙ୍କ ଘରୁ ସମସ୍ତେ ଆସନ୍ତି, ସବୁ ମା ଭାଇମାନେ ସବୁ ଆସନ୍ତି।
ଦେଖନ୍ତୁ, କହୁଥିଲେ ଏଇ ପାଖ ପାଖ ଅଞ୍ଚଳର ଯେତେକ ମାନେ ପଡ଼ୋଶୀ ଗାଁ ଅଛି, ସେମାନେ ସମସ୍ତେ ଏଇ ସ୍ଥାନକୁ ଆସନ୍ତି ଆଉ ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ସମସ୍ତେ ତାଙ୍କର ନିତ୍ୟ କର୍ମ ସାରି ସମସ୍ତେ ହରିନାମରେ ବା ଜଗତର ନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସବୁ ହରିଧ୍ୱନି ଉଠେ। ଆଉ କ'ଣ କହିବେ ଆଜ୍ଞା, ଏ ଯେଉଁ ବ୍ରତ କାହିଁକି ପାଳନ କରନ୍ତି?
କାର୍ତ୍ତିକ ମାସରେ ପୁଣ୍ୟ ମାସ ଏଟା, ସେଇଥିପାଇଁ ବ୍ରତ କରନ୍ତି ଆଉ ହବିଷାଳ ଅନ୍ନ କରନ୍ତି। ଆଉ ଠାକୁରଙ୍କ ପାଖରେ ଆସି ଡେଲି ବସି କୀର୍ତ୍ତନ ଭଜନ ଶୁଣନ୍ତି, ଭାଗବତ କାର୍ତ୍ତିକ ମହାତ୍ମା ଶୁଣନ୍ତି, ସେଥିପାଇଁ।
ଏଠି ଯେଉଁ ଆସିଲେ ଆପଣ କ'ଣ କ'ଣ କଲେ ସକାଳୁ ଆସିକି?
ସକାଳେ ଆଳତି ହେଲା, ମହାଦୀପ ଦୀପ ଉଠି ଆକାଶ ଦୀପ ଉଠିଲା। ତାପରେ ଠାକୁରଙ୍କର ଭଜନ କୀର୍ତ୍ତନ, ମହାଦୀପ ଉପରକୁ ଗଲା ପରେ କୀର୍ତ୍ତନ ଭଜନ, ଠାକୁରଙ୍କର ମହାମନ୍ତ୍ର ଜପ ହେଲା। ତାପରେ ବସି ଭାଗବତ କାର୍ତ୍ତିକ ମହାତ୍ମା ପଢ଼ା ହେଲା। ପଢ଼ା ହେଲା ପରେ ମା ତୁଳସୀଙ୍କର ସେଠି ଉତ୍ଥାପନା ହେଲା, ସେଠି ପୂଜା ଆରାଧନା ହେଲା।
ଯିଏ ଭାବର ଠାକୁରଙ୍କୁ ନିଜ ପାଖରେ ଦେଖନ୍ତି ଆଉ ଭକ୍ତିର ସହକାରେ ସେ କାଳିଆକୁ ଦର୍ଶନ କରନ୍ତି, ସେ କାଳିଆଙ୍କର ନାମ କୀର୍ତ୍ତନ କରନ୍ତି। ଯିଏ କିଛି ମାନେ ଯେତେବେଳେ ଇଚ୍ଛା ହୁଏ କାଳିଆଙ୍କୁ ଦର୍ଶନ କରିବା ପାଇଁ, ସେ ଜଗନ୍ନାଥ ପୁରୀ ଧାମକୁ ମଧ୍ୟ କାଳିଆକୁ ଦର୍ଶନ କରିବା ପାଇଁ ଯାଆନ୍ତି। ସେ ଭକ୍ତ ଅଛନ୍ତି। ଆଜ୍ଞା, କ'ଣ କହିବେ, ଏଠି କେତେ ଲୋକ ଆସନ୍ତି, କାଳିଆକୁ କେଉଁ ପ୍ରକାର ସେବା କରାଯାଏ ଆଉ କେମିତି କାଳିଆକୁ ଦର୍ଶନ କଲେ ଯାଇକି ଆଜ୍ଞା?
ଜୟ ଜଗନ୍ନାଥ। ମହାପ୍ରଭୁଙ୍କୁ ଆମେ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ର ଧାମ ଯାଉଥିଲୁ, କେତେବେଳେ ପଇସା ଅଭାବରୁ ଯାଇପାରେନି, ମନ କଷ୍ଟ ହୁଏ। ମହାପ୍ରଭୁଙ୍କୁ ତ ସବୁବେଳେ ଦର୍ଶନ କରିବାକୁ ଇଚ୍ଛା ହୁଏ, ମହାପ୍ରଭୁଙ୍କୁ ପ୍ରତ୍ୟେକ ସମୟରେ ପାଖେ ରଖିବାକୁ ଇଚ୍ଛା ହୁଏ। ଆଉ ଭାବରେ ଭକ୍ତିରେ ମଧ୍ୟ ଚିନ୍ତା କଲେ ମହାପ୍ରଭୁ ମଧ୍ୟ ଦର୍ଶନ ଦେଇଥାନ୍ତି, ସବୁ କାର୍ଯ୍ୟ ବୁଝନ୍ତି। ଏ କଥା ମୁଁ ଅଙ୍ଗେ ଅଙ୍ଗେ ଲିଭେଇଛି ଆଜ୍ଞା। ମୁଁ ଅନେକ ଥର ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିଲି, ମହାପ୍ରଭୁ ଏମିତି ଆପଣ ଟିକେ କୃପା କରନ୍ତେନି, ସକାଳେ ଟିକେ ଆପଣଙ୍କ ମୁଖ ଟିକେ ଦର୍ଶନ କରନ୍ତି। ମହାପ୍ରଭୁ ମଧ୍ୟ କୃପା କରିଛନ୍ତି। ଆମ ଗାଁରେ ମନ୍ଦିରଟିଏ ହେଇଛି, ମହାପ୍ରଭୁଙ୍କର କୃପା, ଏ ଅଞ୍ଚଳବାସୀଙ୍କ ସହଯୋଗ ମନ୍ଦିରଟିଏ ହେଇଛି। 3 ବର୍ଷ ହେଲା ମନ୍ଦିରଟି ହେଇଛି। ଆଉ ଏ 3 ବର୍ଷ ମଧ୍ୟରେ ଏ ଅଞ୍ଚଳର ମାଆମାନଙ୍କର ମହାପ୍ରଭୁଙ୍କ ପ୍ରତି ଏତେ ଭାବ ଭକ୍ତି ବଢ଼ିଯାଇଛି। ଏ ଅଞ୍ଚଳରେ ସମସ୍ତେ ଦେଖନ୍ତୁ କେମିତି ହଳଦିଆ ବସ୍ତ୍ର ପିନ୍ଧିଛନ୍ତି, ହଳଦିଆ ବସ୍ତ୍ର ପିନ୍ଧି କାର୍ତ୍ତିକ ମାସ ହେଲେ ଆସୁଛନ୍ତି।
କାର୍ତ୍ତିକ ମାସ ଆସିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପୁରୀ ଶ୍ରୀକ୍ଷେତ୍ର ଧାମକୁ ଭକ୍ତମାନେ ଯାଆନ୍ତି, କିନ୍ତୁ ଏଠି ସେ ପ୍ରକାର ଅର୍ଥ ଅଭାବ ଯୋଗୁଁ ଏ କାଳିଆ ପାଖରେ ଆସିବା, ଏଇଠି ଜଗତର ନାଥକୁ ଦେଖୁଛନ୍ତି। ଏଇ ଯେଉଁ ଭକ୍ତମାନେ ଦେଖୁଛନ୍ତି, କେତେ ଖୁସି ଅଛନ୍ତି ଆଜ୍ଞା?
ବହୁତ ଖୁସି ଆଜ୍ଞା। ଇଏ ତ ପ୍ରଭୁଙ୍କର କରୁଣା। ବୋଧହୁଏ ଏ ଅଞ୍ଚଳରେ କିଛି ଭକ୍ତ ଅଛନ୍ତି ଯେଉଁମାନଙ୍କର ଭକ୍ତିରେ ମହାପ୍ରଭୁ ଆସି ବିରାଜମାନ କରିଛନ୍ତି ଏବଂ ପଇସା ଯାହା ପାଖରେ ନ ଅଛି ସେମାନେ ଏଇଠାରେ ଆସି ବ୍ରତ କରୁଛନ୍ତି। ଆମର 7 ଦିନ ଧରି ଚାଲିଛି, କାର୍ତ୍ତିକ ମାସ ସାରା ବ୍ରତ ଚାଲିଛି। ବିଶେଷ କରି ଏ 7 ଦିନ ଯାକ ଅଧିକ ସଂଖ୍ୟକ ଭକ୍ତ ଆସି ପହଞ୍ଚନ୍ତି ଏବଂ ଏ ବ୍ରତରେ ସାମିଲ ହେଉଛନ୍ତି। ଏଠି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଭଜନ କୀର୍ତ୍ତନ କରାଯାଉଛି। ଆମର ମୁଖ୍ୟ ଉଦ୍ଦେଶ୍ୟ ଆମେ ମହାପ୍ରଭୁଙ୍କର ନାମକୁ ଜଗନ୍ନାଥ ଭଗବାନଙ୍କର ନାମକୁ ବିଶ୍ୱ ଦରବାରରେ ପହଞ୍ଚାଇବା, ସମସ୍ତେ ଯେମିତି ଜଗନ୍ନାଥଙ୍କୁ ଆପଣାର କରିବେ, ଆମେ ଏଇ ଉଦ୍ଦେଶ୍ୟ ନେଇ ଏଠାକାର ମା ମାନେ ଏବଂ ଭାଇମାନେ ସମସ୍ତେ ଆଗଭର ହେଇଛୁ। ଜୟ ଜଗନ୍ନାଥ।
ଦେଖିପାରୁଥିଲେ, ଭକ୍ତମାନେ ପୁରୀ ଧାମକୁ, ଜଗନ୍ନାଥଙ୍କ ଧାମକୁ ଯାଇ ନପାରି ଏଇଠାରେ ଏଇ ଯେଉଁ ଜଗନ୍ନାଥଙ୍କର ମନ୍ଦିର ଅଛି, ମନ୍ଦିର ନିକଟରେ ସେମାନେ ତାଙ୍କର ବ୍ରତକୁ ପାଳନ କରନ୍ତି। ବାଲେଶ୍ୱର ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।